ଛାଡ଼ୁନାହାନ୍ତି ମାଓବାଦୀ। ଘଞ୍ଚ ଜଙ୍ଗଲରେ ଲୁଚି ଛପି ଚଳାଇଛନ୍ତି ହିଂସା। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ମାଓବାଦୀଙ୍କ ଦ୍ୱାରା ଦୁଇ ଜଣଙ୍କୁ ନିର୍ମମ ହତ୍ୟା ପରେ ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ତନାଘନା। ମାଲକାନଗିରିର ମାଡ଼କାପଦର ଜଙ୍ଗଲରେ କମ୍ବିଂ ବେଳେ ପୋଲିସକୁ ମିଳିଛି ସଫଳତା। ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ମୃତ। ମାଡ଼କାପଦର ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀମାନେ ଗୁଳିଚାଳନା କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବୀ କାର୍ଯ୍ୟାନୁଷ୍ଠାନରେ ଜଣେ ମାଓବାଦୀ ନିହତ ହୋଇଥିଲା। କିଛି ସମୟ ଧରି ସେଠାରେ ଗୁଳି ବିନିମୟ ହୋଇଥିଲା। ଏକାଧିକ ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି।
ମାଓଇଷ୍ଟ ପ୍ରଥମ ପୁଲିସ ଟିମ୍ ଉପରେ ଆଟାକ୍ କଲେ, ତାପରେ ପୁଲିସ ଟିମ୍ ତାକୁ କାଉଣ୍ଟର ଆଟାକ୍ କରିକେ ଜବାବୀ କାରବାଇ କରିଦେଲେ। ତା ଭିତରେ ଗୋଟେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ମିଳିଛି, ତା ସାଙ୍ଗରେ ବହୁତ ସାରା ମାଓଇଷ୍ଟ ଅନ୍ୟାନ୍ୟ ଜିନିଷ ମିଳିଛି। ଯେଉଁ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ଅଛି, ସେ ମାଓଇଷ୍ଟ ହିଁ ଅଛି। ୱାକି ଟକି ସେଟ୍, 15 କିଟ୍ ବ୍ୟାଗ୍, ଗୋଟେ ପିସ୍ତଲ, ଗୋଟେ କଣ୍ଟ୍ରି ମେଡ୍ ଗନ୍, ବାକି ସବୁ କ୍ୟାମ୍ପରେ ଜିନିଷ ମିଳିଛି।
ସେପଟେ ଗତକାଲି ଦୁଇ ଜଣଙ୍କୁ ହତ୍ୟା ପରେ ଆଜି ବେଲଘର ଥାନା ଗୁମୁ ଗ୍ରାମର ଦୁଇ ଜଣଙ୍କୁ ଉଠାଇ ନେଇଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ଉଠାଇ ନେଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ ଦେବେନ୍ଦ୍ର ମାଝୀ ଓ ଗୋବିନ୍ଦ ମାଝୀଙ୍କୁ ଘରୁ ଉଠାଇ ନେଇଥିଲେ। ଗୋବିନ୍ଦଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଛାଡ଼ି ଦେଇଥିବା ବେଳେ ଦେବେନ୍ଦ୍ରଙ୍କୁ ମାଓବାଦୀ ଅଟକ ରଖିଥିବା ଜଣାପଡ଼ିଛି।
ରାତିରେ ମାଓବାଦୀମାନେ ଆସିଥିଲେ। ସେମାନେ ଆମ କକାକୁ ରାତିରେ ଉଠେଇକି ନେଲେ ଆଉ ମାଡ଼ ମାରିଛନ୍ତି, ଉଠି ପାରୁନାହାନ୍ତି।
ଆଜି ଗୋଟେ ଖବର ଯେଉଁଟା ଗୁମୁରୁ ଆଉଛି, ସେଟା ତ ଆମେ ଦେଖିନେ। ସେ ଗୁମୁ ଲୋକ ଯେନ୍ ପିଲାଟା କହୁଛି, ଆମର ଗାଁରେ ଗୁମୁରେ ବି ଜଣେ ନାହିଁ, ତାର ବି ସେ ଭଳିଆ ଗୁଲି ମାଡ଼ଟା ଆବାଜ ହେଲା ବୋଲି ସେ କହୁଛି। ଆଉ
ମାଓବାଦୀଙ୍କ ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ ପରେ ବିବ୍ରତ ହୋଇପଡ଼ିଛି ମାଓ ସଂଗଠନ। ଉପସ୍ଥିତି ଜାହିର କରିବାକୁ, ହତ୍ୟା ସହ ପ୍ରଜା କୋର୍ଟରେ ଦଣ୍ଡ ଦେବାକୁ ଧମକ ଦେଉଛନ୍ତି। ଗତକାଲି ଦୁଇ ଜଣଙ୍କୁ ହତ୍ୟା କରିବା ପରେ ହାତଲେଖା ପୋଷ୍ଟର ଛାଡ଼ି 15 ଦିନରେ ପୋଲିସ ସୂଚନାଦାତା ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଛି ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି। ମାଲକାନଗିରିରୁ ପ୍ରସାଦ ନାୟକ, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।